ମୋ କଥା ଶୁଣ। ମୋ କଥା କାହିଁକି ମାନୁନ ତୁମେ? ହଁ।
ପପି, ପପି ଭଲ ଲାଗିଲା ତୁମକୁ?
ବହୁତ ପସନ୍ଦ ମତେ।
ଆଚ୍ଛା, ଗୋଟେ କଥା କହିଲ, ତମକୁ ମୁଁ ପସନ୍ଦ ନାହିଁ ପପି?
ପପି।
ଦେଖ, ଇଏ କିଛି ଦିନ ପାଇଁ ଏଇଠି ଅଛି, ସେଥିପାଇଁ କିଛି ଦିନ ପାଇଁ ହିଁ ୟା ସହିତ ଖେଳି ହେବ। ୟାକୁ ଜଲ୍ଦି ଆମେ ବିଦା କରିଦେବୁ, ଏଇଆ ଭାବିକି ହିଁ ଘରକୁ ନେଇକି ଯିବ। କଥା ବୁଝିପାରିଲ ନା? ଠିକ୍ ଅଛି, ଯାଅ ଖେଳ।
ରୁହ ରୁହ ପପି।
ଶୁଣ, କିଛି କହିବ ତମେ?
ତୁମେ ପୁଅକୁ ଡରାଅ କାହିଁକି?
ହୁଁ।
ହଁ, ଗୋଟେ ସେକେଣ୍ଡ।
କ'ଣ ସାର୍, ୟୁନିଫର୍ମରେ?
ଆରେ କିଛି ନାହିଁ ଭାଇ।
କ'ଣ ଆରେଷ୍ଟ ସିଜନ୍ ଆରମ୍ଭ ହେଇଗଲା କି?
କି କଥା କହୁଛ ଭାଇ, ଟିକେ ସାବଧାନରେ ରୁହ, ବିପଦ ବହୁତ ଅଛି।
ସାର୍।
ନ୍ୟୁଜ୍ ଦେଖୁଛୁ କି ନାହିଁ?
ହୁଁ।
ସାର୍ ତ ଗୋଟେ ପାହାଡ଼ ଭଳିଆ ଛିଡ଼ା ହେଇଛନ୍ତି।
500 କୋଟି ଟଙ୍କା ଅଛି ତ ମୁଁ କାହିଁ ଡରିବି ସାର୍?
ତେବେ ବି ସୋଲୋମାନ, ଯାହାହେଲେ ବି ଏଟା କୋଟିଏ ଟଙ୍କାର କଥା। ପାର୍ଟି ବାଲା ସାର୍ଙ୍କ ଆରେଷ୍ଟ ହେଲା ପରେ ବି ମୁହଁ ବନ୍ଦ କରିକି ରଖିଛନ୍ତି, କେହି ବି ଗୋଟେ ଶବ୍ଦ କହିନାହାନ୍ତି, ସାର୍ଙ୍କ ସମ୍ମାନ ରଖିଛନ୍ତି।
ଏମିତି କିଛି ନାହିଁ ସାର୍, 500 କୋଟି ଟଙ୍କା କେହି ସାଇନ୍ କରିକି ନେଇନାହିଁ, ନା ହିଁ ସାର୍ କାହାରିକୁ ଦେଇଛନ୍ତି।
ସୋଲୋମାନ, ଏଥିରେ ତମର କ'ଣ ରୋଲ୍ ଅଛି?
ଜୀବନ ଚାଲିଯିବ ସାର୍, ଶୁଣିବା ବାଲାର ବି ଆଉ ପଚାରିବା ବାଲାର ବି।
ଇଏ କ'ଣ କରୁଛୁ ତୁ? ମଦ ପିଇକି ମଜା କରିବୁ?
ହଁ, କରେଣ୍ଟ ବିଲ୍, ଟ୍ୟାକ୍ସ ବିଲ୍ ଏସବୁ ଭରିବା ପରେ ସିଙ୍ଗଲ ମଲ୍ଟ ୱିସ୍କି ପିଇବା ପାଇଁ ପକେଟରେ ପଇସା ନାହିଁ। ଏଇ ନିଅନ୍ତୁ।
ଆଚ୍ଛା ତାହେଲେ କହ,
ହଁ,
କେବେ କୋଉ ଲୋକ ତୋର ବେଜତି କରିଛି ଯାହା ତୋତେ ବହୁତ ଖରାପ ଲାଗିଥିବ?
ପ୍ରଥମ ଥର ସାର୍ଙ୍କର ଏତେ ବେଇଜ୍ଜତି ହେଲା ପରେ ତାଙ୍କୁ ଖରାପ ଲାଗିଲା। ମୋର ତ ଡେଲି ବେଇଜ୍ଜତି ହେଉଛି, ଭାବ ମୋର କ'ଣ ଅବସ୍ଥା ହେଉଥିବ। ହେ।
ଏବେ ତୁ ବି ନା।
ଆଉ
ଶୁଣେ।
ହଁ।
କୁଆଡ଼େ ଯାଉଛୁ ତୁ?
ଖାଇବା ପାଇଁ କିଛି ଆଣିବାକୁ ଯାଉଛି।
ପଇସା ଅଛି ତୋ ପାଖରେ?
ନାହିଁ ତ, ଉଧାର ନେଇଯିବି।
ଏଇ ନେ, ଆଜିଠୁ ଆଉ କାହାଠୁ ଧାର ନବୁନି।
ପାଗଳ ନା କ'ଣ, ଆଉ କାହିଁ ଧାର ନେବି? ସାର୍।
ହଁ।
ଅପେକ୍ଷା କରିଛନ୍ତି ନା କ'ଣ?
ଅପେକ୍ଷା ତ କରିବାକୁ ପଡ଼ିବ ନା। ପ୍ରଥମେ ପଦ୍ମନାଭ ପାଇଁ, ଆଉ ଏବେ ତମ ପାଇଁ। ମୁଁ ଜେଲରେ ଯାଇ ପଦ୍ମନାଭ ସହିତ ଦେଖା କରିଥିଲି। ମୁଁ ସବୁ ହିସାବ କିତାବ ପଦ୍ମନାଭନ ସାର୍ଙ୍କୁ ସଫା ସଫା ଲେଖିକି ଦେଇଦେଲି। ଦୁନିଆରେ ସବୁ ସମସ୍ୟା ପଇସା ପାଇଁ ହିଁ ଆରମ୍ଭ ହୁଏ, ସେଇଥିପାଇଁ ହାତାପାଇ ବି ହେଇଯାଏ, ଲୋକ ଲୋକକୁ ମାରି ଦିଅନ୍ତି। ସୋଲୋମନ, ତମେ ଭାବୁଥିବ ମୁଁ ମାରୁଆଡ଼ି ଲୋକମାନଙ୍କ ଭଳିଆ ପଇସା ପତ୍ରର ହିସାବ କିତାବ ରଖୁଥିବି, କାହିଁକି ନା ଏ ରକମ ବହୁତ ବଢ଼ିଆ ନା, ସେଇଥିପାଇଁ। ଏତେ ବଡ଼ ରକମ ପାଇଁ ପ୍ରୋବ୍ଲେମ ତ ହବ, ଏହା ମୁଁ ଭଲ ଭାବରେ ଜାଣିଛି।
ମୁଁ ବୁଝିଗଲି। ବେଳେ ବେଳେ ସାର୍ଙ୍କର କଥାବାର୍ତ୍ତାରୁ ମୋତେ ଲାଗେ ସାରା ପଇସା ନେଇ ମୁଁ ଏକା ପଳେଇଯିବି। ମୋତେ ଏଠି କାହିଁ ଡାକିଛନ୍ତି?
ଜରୁରୀ କାମ ଥିଲା, ସେଇଥିପାଇଁ ତମକୁ ଡାକିଥିଲି। ହିସାବରେ 2.5 କୋଟିର ଡିଫରେନ୍ସ। ସେ ହିସାବ ତୁମେ ସାର୍ଙ୍କର ଯୋଉ ହିସାବ ତା ସହିତ ମିଶେଇ ଦିଅ। ସୋଲୋମନ, ତମର ପ୍ଲାନ୍ କ'ଣ? ତମେ କ'ଣ କରିବ ଭାବିଛ? ଅଷ୍ଟ୍ରେଲିଆରେ ଝିଅ ଅଛି ଆଉ ଦୁବାଇରେ ଯେଉଁ ପୁଅ ଅଛି, ତା ନାଁରେ କ'ଣ ସେମାନେ ପଇସା ଦେବେ?
ସବୁ ଦେବେ ସାର୍, କିନ୍ତୁ ଏବେ ହେବ ନାହିଁ। ଯଦି ପଇସା ବାହାର କରିବା ତ ସମସ୍ତଙ୍କୁ ସକ୍ ହେଇଯିବ। ଟେନସନ୍ ଟିକେ କମ୍ ହେବାକୁ ଦିଅ, ପ୍ରୋବ୍ଲେମ ସଲ୍ଭ ହେବାକୁ ଦିଅ, ଆମେ ସବୁ ଠିକ୍ କରିବା ନା। ସାର୍ ଆମକୁ 500 କରୋଡ଼ ଦେଇଛନ୍ତି, କିଛି ଦିନ ଶାନ୍ତିରେ ଜେଲରେ କାଟିବାକୁ ଦିଅ ତାଙ୍କୁ।
ସୋଲୋମନ, ତୁମେ ବି ଯାଅ ଏଠୁ। ପଇସା କେମିତି ବାହାରିବ ସେଇଟା ମତେ ଆସେ।
ଦେଖନ୍ତୁ ସାର୍, ଆପଣ ଚିନ୍ତା କରନ୍ତୁନି, ପଦ୍ମନାଭନ ସାର୍ ଆମ ସାଇଡ୍ରେ ଅଛନ୍ତି। ସାର୍, ଏବେ ଆପଣ ବିଦେଶୀ ମାଲ ପିଉଛନ୍ତି ନା, ନିଜ ଦେଶର ଦେଶୀ ମାଲ ଟିକେ ପିଇକି ଦେଖନ୍ତୁ। ଦି ପେଗ୍ ମାରିବେ ତ ଆପେ ଆପେ ସବୁ ଜଣା ପଡ଼ିଯିବ।
ୟା ଆଲ୍ଲାହ। ସୋଲୋମନ, ତୁମେ ଦୁଇ ପେକ୍ର କଥା କହୁଛ, ମୋ ଅନୁଭବ ତ ବୟସଠୁ ଅଧିକ। ଯେଉଁ 500 କୋଟି ଟଙ୍କା ଲୁଟ୍ ହେଇଛି, ସେଥିରେ ପଦ୍ମନାଭନ ସାର୍ଙ୍କ ନାଁ ଆସୁଛି। ଏ ପଇସା କୋଉଠି ଅଛି, କାହା ପାଖରେ ଅଛି, ଏଯାଏଁ ଜଣାପଡ଼ିନାହିଁ। ଇଏ କେସ୍ ସୁପ୍ରିମକୋର୍ଟରେ ଚାଲିଛି। ଏବେ ଏହାର ଫଇସଲା କ'ଣ ହବ, ଲୋକମାନେ ଏହା ଭାବିକି ଅପେକ୍ଷା କରିକି ରହିଛନ୍ତି। କାହିଁକି ନା ଯେ ପର୍ଯ୍ୟନ୍ତ ଅପରାଧକୁ ପ୍ରମାଣିତ କରାନଯିବ, ସେ ଯାଏଁ ଆମେ କାହାରିକୁ ଅପରାଧୀ କହିପାରିବା ନାହିଁ। ଯେତେ ପର୍ଯ୍ୟନ୍ତ ଫଇସଲା ନ ଆସିବ, ସେ ପର୍ଯ୍ୟନ୍ତ ପଦ୍ମନାଭନ ଜି ଜେଲରେ ରହିବେ। ସେହବାଗର ଡବଲ ସେଞ୍ଚୁରୀ ପାଇଁ ପୁରା ଭାରତ ଖୁସିରେ ଅଛି। ସାର୍, ସାର୍, ଆପଣଙ୍କୁ ଦେଖା କରିବା ପାଇଁ କେହି ଆସିଛନ୍ତି।
ପୁରୁଷ କି ସ୍ତ୍ରୀ ସିଏ?
ପୁରୁଷ ସାର୍।
ଗୋଟେ ନେଲ୍ କଟର ମିଳିବ? ଆଉ କ'ଣ ଚାଲିଛି?
ପେପରରେ ନ୍ୟୁଜ୍ ଆସିଛି।
ସେ ସବୁ ଛାଡ଼, ପଇସା ମିଳିଲା କି ନାହିଁ?
ମିଳିଲା, ସେଫ୍ ଅଛି।
ଏବେ ପାଇଁ ତାକୁ ସମ୍ଭାଳିକି ରଖ, ମୁଁ ନ କହିବା ଯାଏଁ କିଛି କରିବୁନି। ପଇସା ସେଫ୍ ରହେ, ଏହି କଥାର ଧ୍ୟାନ ଦବୁ।
ପଇସା ଘରେ ରଖିଛି ସାର୍।
ତେବେ ଯା ଏଠୁ। ପଠାନ 2.5 କୋଟିର ହିସାବ ତୋ ଏକାଉଣ୍ଟରେ ଲେଖିଛି। ମୁଁ ପଠାନକୁ କହିଲି, ଯଦି ସୋଲୋମନ ନେଇଛି ତେବେ କିଛି ନା କିଛି କାରଣ ଥିବ।
ସାର୍, କିଛି ଦରକାର ଥିଲା, ସେଥିପାଇଁ ରୋଲିଂ ପାଇଁ ନେଇଥିଲି, କହିବାକୁ ଭୁଲି ଯାଇଥିଲି।
ପଠାନ ମତେ ବହୁତ ଆଗରୁ ଜାଣିଛି।
1 କୋଟି ମୋ ପାଖରେ ଅଛି ସାର୍, ବାକି ପଇସାର ହିସାବ ମୁଁ 2 ସପ୍ତାହ ଭିତରେ ଦେଇଦେବି ସାର୍।
ତୁ ଯୋଉ ପଇସା ଖର୍ଚ୍ଚ କରିଛୁ ମୋ ପାଇଁ କରିଛୁ ମୁଁ ଜାଣିଛି, ତା ହିସାବ ଦେବା କିଛି ଦରକାର ନାହିଁ। ତୁ ଖାଲି 1 କୋଟି ସମ୍ଭାଳିକି ରଖ, ବୁଝିଗଲୁ?
ମୁଁ ପଠାଣକୁ ଦେଇଦେବି ସାର୍।
ନାଇଁ, ତୁ ନିଜ ପାଖରେ ରଖ। ସୋଲୋମନ, ପଇସା ଲୋଭ ଦେଖାଏ। କାଲି ଏଇ ପଇସା ଆମ ଦିହିଙ୍କ ଭିତରେ କାନ୍ଥ ହେଇପାରେ। 500 କୋଟିର ରାଶି ବଡ଼ ରାଶି ହେଇଥାଏ। ୟାକୁ ନା ମୁଁ ଛାଡ଼ିପାରିବି ନା ତୁ। ସୋଲୋମନ, ଘରେ ସମସ୍ତେ ଖୁସିରେ ଅଛନ୍ତି ନା?
ସମସ୍ତେ ଖୁସିରେ ଅଛନ୍ତି ସାର୍।
ଶୁଣ, ତୁମେ ଗ୍ୟାସ୍ ସିଲିଣ୍ଡର ଦେଇପାରିବ କି? ଗ୍ୟାସ୍ ଶେଷ ହେଇଯିବ।
ହଁ, ଠିକ ଅଛି, ନେଇ ଆସିବି। ଭାଇ, ମୁଜିଫର ଦୋକାନରେ ବସିକରି ତମକୁ ମାରିବାର ପ୍ଲାନ୍ କରିଛନ୍ତି ସେମାନେ, କହୁଛନ୍ତି ଲୋକ।
ସିଏ କୋଉଠୁ ଆସିଛି ଆମେ ଜାଣିଗଲେ ମାରିଦେବା ତାକୁ। ମୁଁ ଯାଇକି ଗ୍ୟାସ୍ ନେଇକି ଆସୁଛି। ବ୍ଲାକ୍ରେ ବିକ୍ରି କରିବି ବୋଲି ରଖିଥିଲି ମୁଁ। ମାଉସୀ, ଆସୁଛି ମୁଁ।
ଠିକ ଅଛି।
ଆସୁଛି ଭାଇ।
ତୁମେ ଯେମିତି କହୁଛ ସେମିତି ବିଲକୁଲ ହିଁ ହବନି। ଇଏ ବ୍ଲାକ୍ କରିବା ଜିନିଷ ପୁରା ହିସାବ କିତାବ ରଖାଯାଏ।
କେତେ ଟଙ୍କା ଦରକାର?
ପଇସା ପାଇଁ କୌଣସି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମ ଏୟା ହବ କି ପୁଲିସ ତତେ ଧରିବ ଆଉ ମତେ ଧରିବ, ବୁଝିଲୁ ଭାଇନା? ହୁଁ, ତୁମେ ଯେମିତି ଭାବୁଛ ସେମିତି କିଛି ନୁହଁ। ଆମେ ସମସ୍ତେ ଭିତରେ ହେଇଯିବା ଆଉ ବହୁତ ଦିନ ପାଇଁ।
ମୁଁ ଆସୁଛି।
ଗୋଟେ ମିନିଟ୍ ରୁହ, ଇଏ ନିଅ। ମୁଁ ତମକୁ ଏ ଜିନିଷ ଦଉଛି କାହିଁକି ନା ତୁ ମୋ ଭାଇ ଭଳିଆ, ଖରାପ ଭାବିବନି।
ଶୁଣ, ତମେ ଗୋଟେ କାମ କର। ଦୀପାବଳିରେ ତମେ ୟାକୁ ନିଜ ଘର ବାହାରେ ଫୁଟେଇବ।